ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିଛି କି ଯେଉଁମାନେ ସିଟି କରୁଛନ୍ତି ତାଙ୍କ ପାଇଁ କିଛି ବେଷ୍ଟ ଟିପ୍ସ ହେବ କି ଯେଉଁମାନେ ସିଟି କରୁଛନ୍ତି କି। ଦେଖନ୍ତୁ, ସିଟି କରିବାଟା କେତେ ଦୂର ଭଲ, କେତେ ଦୂର ଖରାପ। ଦେଖନ୍ତୁ କି ସବୁ ଜିନିଷରେ କିଛିଟା ପଜିଟିଭ୍ we ଥାଏ, କିଛିଟା ନେଗେଟିଭ୍ ଜିନିଷ ଥାଏ। ଆପଣମାନେ ଯଦି ନେଗେଟିଭ୍ ଜିନିଷଟାକୁ ଦେଖିବେ ତ ଆଗକୁ କେବେ ବଢ଼ିପାରିବେନି। ତ ସମସ୍ତେ ତ ଆପଣଙ୍କୁ ଡିମୋଟିଭେଟ୍ କରିବେ କି ଏଇ ଜିନିଷଟା ଖରାପ, ଆପଣମାନେ କ'ଣ ପାଇଁ କଲେ କି। ଏମିତି ନୁହଁ କି ଆପଣମାନେ ସିଟି କରିସାରିଛନ୍ତି କି ଆପଣଙ୍କର କ୍ୟାରିୟର ଖତମ ହେଇଗଲା, ସେମିତି ନୁହଁ କି ଆପଣ ଆଗକୁ ବଢ଼ିପାରିବେନି, ସେମିତି ବି ନୁହଁ। ତ ସିଟିର ଆପଣ ଯେତେ ନେଗେଟିଭ୍ ଇମ୍ପାକ୍ଟ ବି ଥାଉ, ତାର କିନ୍ତୁ ବହୁତ ପଜିଟିଭ୍ ଆସ୍ପେକ୍ଟ ବି ଅଛି। ତ ତା ଉପରେ ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତ ଭିଡ଼ିଓଟି କମ୍ପ୍ଲିଟଲି ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ଲସ୍ କେଉଁମାନଙ୍କର ହୁଏ ନା ଯେଉଁମାନେ +3 ସାରି ବିଡ଼ି କରନ୍ତିନି ଆଉ ସିଟି କରନ୍ତି। ପୁଣି ସେ ସିଟି କଲା ପରେ ସେମାନେ କ'ଣ କରନ୍ତି? ତାପରେ ପୁଣି ବିଡ଼ି କରିବେ। ଦେଖନ୍ତୁ, ଆପଣ ଯଦି ସିଟି କରୁଛନ୍ତି ତାହେଲେ ଆପଣଙ୍କର କ'ଣ ହେବ ନା ଆପଣ ଯଦି +3 ସାରିଛନ୍ତି, ବୋଥ୍ ପ୍ରାଇମେରୀ, ଅପର ପ୍ରାଇମେରୀ ପାଇଁ ଏଲିଜିବଲ୍ ହେବେ। ଆଉ ଯେଉଁ ଆପଣ ବି ଏଡ଼୍ ଯଦି କରୁଛନ୍ତି ତ ବି ଏଡ଼୍ ପାଇଁ ଆପଣ ଅପର ପ୍ରାଇମେରୀ ପାଇଁ ଏଲିଜିବଲ୍ ହେବେ, ବାକି ପ୍ରାଇମେରୀ ପାଇଁ ଆପଣ ଏଲିଜିବଲ୍ ହେବେ ନାହିଁ। ତ ଆପଣ ଯଦି ସିଟି କରୁଛନ୍ତି ତ +3 ସାରି, ତ ସେମାନେ କ'ଣ ହେଲା ନା ପୁଣି ଆପଣ ଯେହେତୁ ଆପଣ +3 ସାରିଛନ୍ତି, ସିଟି କଲା ପରେ ପୁଣି ଆପଣ ବିଡ଼ି କରିବେ। ତ ଆପଣ ଡାଇରେକ୍ଟ ବିଡ଼ି କଲେ ଆପଣଙ୍କର ବେନିଫିଟ୍ କ'ଣ ହେବ? ଆପଣ ହାଇସ୍କୁଲ ଟିଚର ପାଇଁ ଡାଇରେକ୍ଟ ଏଲିଜିବଲ୍ ହେଇପାରିବେ। କିନ୍ତୁ ଆପଣ ଯଦି ପୁଣି +3 ପରେ ସିଟି କରୁଛନ୍ତି ତ ସେଇ ଜିନିଷଟା ଆପଣଙ୍କର ଟାଇମ୍ଟା ୱେଷ୍ଟ ହେଇଯାଏ କି ଆପଣ ଆଗକୁ ବଢ଼ିବା ପାଇଁ ପୁଣି ଆପଣଙ୍କୁ, ଦେଖନ୍ତୁ, ସିଟି 2 ବର୍ଷ ଖାଲି ନାଁକୁ, କିନ୍ତୁ ଆପଣଙ୍କର ରେଜଲ୍ଟ ଆସିଲା ବେଳକୁ 3 ବର୍ଷ ହେଇଯାଇଥିବ ସାର୍ଟିଫିକେଟ୍ ଆପଣଙ୍କ ପାଖକୁ ପହଞ୍ଚିଲା ବେଳକୁ। ତ ଆପଣଙ୍କର ସେଇ ଜିନିଷଟା ଆପଣଙ୍କର ନୁକସାନ ହେଇଯାଏ। କିନ୍ତୁ ଆପଣ ସେଇ ନୁକସାନରୁ ବଞ୍ଚିବା ପାଇଁ କ'ଣ କରିବେ +3 ପିଲାମାନେ? ଆପଣ ସିଟି ଯଦି କରୁଛନ୍ତି, +3 ସାରିଛନ୍ତି, ତ ସେଇ ଟାଇମ୍ରେ ଆପଣ କ'ଣ କରନ୍ତୁ, ପିଜି କରିନିଅନ୍ତୁ, ତାହେଲେ ଆପଣଙ୍କର କଭର୍ ଅପ୍ ହେଇଯିବ। ଆଉ ଯେଉଁ ପିଲାମାନେ +2 ସାରିଛନ୍ତି ସେମାନେ ଆଗକୁ କ'ଣ କରିବେ, ମୁଁ ଆପଣଙ୍କୁ ସେଇ ବିଷୟରେ କହିବି। ଦେଖନ୍ତୁ, ପଜିଟିଭ୍ ନେଗେଟିଭ୍ ଲାଇଫ୍ର ଗୋଟେ ପାର୍ଟ। ଯେଉଁ ଆପଣଙ୍କର ଯେତେ ନେଗେଟିଭ୍ ଥିଲେ ବି, ଦେଖନ୍ତୁ, ମେନ୍ ନେଗେଟିଭ୍ ଜିନିଷ କହିବାକୁ କ'ଣ ଗଲେ ମେନ୍ ହେଉଛି ତାର ସାଲେରୀ। ଦେଖନ୍ତୁ, ଆପଣ ଯେଉଁମାନେ ଜୁନିୟର ଟିଚର ଅଛନ୍ତି ବା ଜାଣିଥିବେ, ଆଉ ଯେଉଁମାନେ ନେକ୍ସଟ ହେବାକୁ ଯାଉଛନ୍ତି, ତ ସେମାନଙ୍କର ହେଉଛି ମେନ୍ ହେଉଛି କାରଣ ହେଉଛି ନେଗେଟିଭ୍ କହିବାର ମାନେ ହେଉଛି ଆପଣଙ୍କର ସାଲେରୀ। ତ ସାଲେରୀ ଏତେ କମ୍, କିନ୍ତୁ ଆପଣଙ୍କର ଯେକୌଣସି ବି ସି ଲେଭେଲ୍ ପୋଷ୍ଟ ହେଉ, ଆପଣଙ୍କର ସାଲେରୀ ବହୁତ ଅଧିକା, 30,000 ପ୍ଲସ୍ ହେଉଛି। କିନ୍ତୁ ଆପଣଙ୍କର ଜେଟି ସାଲେରୀ 11,800, ପୁଣି 13, ପୁଣି ବଢ଼ିବ, ସେଇଟା 13,800 ହେବ। ପୁଣି ତାପରେ ରେଗୁଲାରାଇଜ୍ ହେଲା ବେଳକୁ 6 ବର୍ଷ କଣ୍ଟ୍ରାକ୍ଚୁଆଲ୍ ଅଛି। ତ ସେଇ ଜିନିଷଟା ଆପଣଙ୍କର ଲାଇଫ୍ରେ ବହୁତ କିଛି ଇମ୍ପାକ୍ଟ ପକାଉଛି। କିନ୍ତୁ ତାର ଜିନିଷଟା ଏଇଟା ହେଉଛି ନେଗେଟିଭ୍। ଆପଣ ସାଇଡ଼୍ ମାନେ ନେଗେଟିଭ୍ ସାଇଡ଼୍ ରହିଲେ ବି ତାର ଗୋଟେ ପଜିଟିଭ୍ ସାଇଡ଼୍ ବି ରହୁଛି। କେଉଁଟା ନା ଯଦି ଆପଣ ସିଟି କରୁଛନ୍ତି, ଆପଣ ସିଟି କରିସାରିଲା ପରେ ଆପଣଙ୍କର କେଭିଏସ୍ର ପିଆର୍ଟି ଆଉ ଏସ୍ଏସ୍ଡି ଜେଟି ଯେଉଁଟା ଆପଣଙ୍କର ପିଆର୍ଟି ତାର ସେଇଟା ହେଉଛି ରେଗୁଲାର ପୋଷ୍ଟ, ଆପଣଙ୍କର ହ୍ୟୁଜ୍ ଆମାଉଣ୍ଟର ସାଲେରୀ ସେଇଟା ଅଛି। ତ ଏଇଟା ଯେଉଁମାନେ +2 ପରେ ପିଲାମାନେ ସିଟି ବା +3 ପରେ ବି ସିଟି କରିଛନ୍ତି, ତାଙ୍କ ପାଇଁ ଏଇଟା ବେନିଫିଟ୍ କି ସେମାନେ ପିଆର୍ଟି ପୋଷ୍ଟ ପାଇଁ ଏଲିଜିବଲ୍ ହେଇଯିବେ, ଯେଉଁଟାକି କେଭିଏସ୍ର ପ୍ରତ୍ୟେକ 2 ବର୍ଷ ଥରେ ଆସୁଛି। ପ୍ରିଭିୟସଲି ଆସିଥିଲା ଆମର କେଭିଏସ୍ ଯେଉଁ ରିକ୍ରୁଟମେଣ୍ଟ 2022 December notification ଆସିଥିଲା। ତ ଏଇ ବର୍ଷ 2025ର ନୋଟିଫିକେସନ୍ ଆସିବାର ଚାନ୍ସେସ୍ ବି ଅଛି। ତ କେଭିଏସ୍ର ମାନେ ସେଇଟା ପୁରା ଆପଣଙ୍କର 2 ବର୍ଷ 3 ବର୍ଷ ଡିଫରେନ୍ସରେ ଆପଣଙ୍କର କେଭିଏସ୍ ଆସିଯାଉଛି। ସେମିତି ଏସ୍ଏସ୍ଡି ଡେଭଲପମେଣ୍ଟ ସ୍କୁଲରେ ବି ଆପଣଙ୍କର ସେଇଟାର ଯେଉଁ ଆସିବ, ତାର ବି ମଧ୍ୟ ରେଗୁଲାର ପୋଷ୍ଟ। ତ ଆପଣଙ୍କର ଖାଲି ନେଗେଟିଭ୍ ସାଇଡ଼୍ ଦେଖିଲେ ହେବନି, ତାର ମଧ୍ୟ ବହୁତ ପଜିଟିଭ୍ ସାଇଡ଼୍ ଅଛି, ଯେଉଁଟାକି ଏଇଟା କେଭିଏସ୍ ଆଉ ଆପଣଙ୍କର ଏସ୍ଏସ୍ଡି ଜେଟି। ତ ପ୍ରିଭିୟସଲି ଯେଉଁମାନେ ସିଟି କରିଛନ୍ତି ସେମାନେ କ'ଣ ହେଉଥିଲା, ସେମାନେ ଯେଉଁ ରେଗୁଲାର ଯେଉଁ ସିଟି କଲେ, ଦେଖନ୍ତୁ, ଆପଣ ସିଟି କଲା ଟାଇମ୍ରେ କୌଣସି ରେଗୁଲାର କୋର୍ସ କରିପାରିବେ ନାହିଁ ବା ଆପଣ ଜବ୍ରେ ଯଦି ଅଛନ୍ତି ଆପଣ ବି କୌଣସି ରେଗୁଲାର କୋର୍ସ କରିପାରିବେ ନାହିଁ। ତ ସେଇ ପାଇଁ ଆପଣ କ'ଣ ହେଉଥିଲେ, ସେତେବେଳେ ସେମାନେ ଆଗକୁ ବଢ଼ି ପାରୁନଥିଲେ। କିନ୍ତୁ ଏବେ ଓପନ୍ ଯେଉଁ ସ୍କୁଲିଂ ସିଷ୍ଟମ୍ ହେଲାଣି, ଯେଉଁ ଡିଷ୍ଟାନ୍ସ କୋର୍ସ, ଯେଉଁଟା ଇଗ୍ନୁ ହେଉ ବା ଓଏସ୍ଓୟୁରୁ ଆମର ଓଡ଼ିଶାରେ ହେଉ, ଆପଣ ଯଦି +2 ସାରି ସିଟି କରିଛନ୍ତି ତାହେଲେ ଆପଣ ବି ଡିଷ୍ଟାନ୍ସ କୋର୍ସ ବହୁତ କିଛି କରିପାରିବେ। ବହୁତ ସାରା କୋର୍ସ ଖୋଲିଗଲାଣି ଆପଣଙ୍କର, ବହୁତ ସାରା ନିଜ ନିଜ ଅନର୍ସ ବି ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ନିଜ ନିଜ ଅନର୍ସ ହିସାବରେ ଆପଣଙ୍କର ବି ସବଜେକ୍ଟ ମାନେ ହେଇଗଲାଣି, ଆପଣ ପିଜି କରିପାରିବେ, କୌଣସି ଅସୁବିଧା ନାହିଁ। ତ ସେଇ ହିସାବରେ ଆପଣ ଆଗକୁ ଆରାମସେ ବଢ଼ିପାରିବେ। ତ ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିକି ପାନିକ୍ ହେଇଯାଉଥିବେ କି ସିଟି କରି ମୁଁ ଭୁଲ କଲି, ଭୁଲ କରିଦେଇଛି କି ଏବେ କ'ଣ କରିବି, ଆପଣ ମନରେ ଡର ଥିବ ଆଗକୁ କ'ଣ ହେବ। ତ ଦେଖନ୍ତୁ, ଡରିବାର କିଛି ନାହିଁ, ସିଟି ଏତେ ବି ଖରାପ ନୁହଁ। କ'ଣ ପାଇଁ? ଯଦି ଆପଣ ଠିକ୍ ଲାଇନ୍ ବାଛୁଛନ୍ତି ବା ଗାଇଡ଼ ଆପଣଙ୍କୁ ଠିକ୍ସେ କରାଗଲା, ତାହେଲେ ମଧ୍ୟ ଆପଣଙ୍କର ସିଟି କରି କିଛି ଭୁଲ ହେବ ନାହିଁ। ଦେଖନ୍ତୁ, ଆପଣ ସିଟି କଲା ମାନେ ଆପଣଙ୍କର ସିଟିର ସାର୍ଟିଫିକେଟ୍ଟା ରହିଲା, ଯେବେ ହେଲେ ଯେବେ ଆପଣଙ୍କର ଜୁନିୟର ଟିଚର ବାହାରିଲେ ଆପଣ ଆପ୍ଲାଏ କରିବେ। ତା ସହିତ ଆପଣ କେଭିଏସ୍ରେ ପିଆର୍ଟି ବାହାରିଲେ ଆପଣ ଆପ୍ଲାଏ କରିବେ, ଆଉ ଏସ୍ଏସ୍ଡି ଜେଟି ବାହାରିଲେ ଆପଣ ଆପ୍ଲାଏ କରିବେ। ତ ଆପଣଙ୍କର ସାର୍ଟିଫିକେଟ୍ କେବେ ଖରାପ ମାନେ ୱେଷ୍ଟ ହେବ ନାହିଁ ଆପଣଙ୍କର କ୍ୱାଲିଫିକେସନ୍। କିନ୍ତୁ ତା ସହିତ ଆପଣ ସିଟି କରୁ କରୁ, ମୁଁ ଆଗରୁ ଯେମିତି କହିଥିଲି, ଆପଣ ସିଟି କରୁଛନ୍ତି ଯଦି, ତା ସହିତ ଆପଣ କ'ଣ କରିବେ ନା ଆପଣ ତା ସହିତ ଡିଷ୍ଟାନ୍ସ କୋର୍ସ କରନ୍ତୁ। ଯେଉଁମାନେ +2 କରିଛନ୍ତି, ସେମାନେ କ'ଣ କରିବେ? ସିଟି ସହିତ ଆପଣ ଗ୍ରାଜୁଏସନ୍, ମାନେ ଆପଣଙ୍କର ସେ ଆର୍ଟ୍ସରେ ହେଉ ବା ସାଇନ୍ସରେ ବି ସବୁ ସବଜେକ୍ଟ ହେଇଗଲାଣି, ଆପଣ +3 କରନ୍ତୁ ଡିଷ୍ଟାନ୍ସ ମୋଡ଼୍ରେ। ଆଉ ଯେଉଁମାନେ +3 କରି ସିଟି ଆଡ଼ମିସନ୍ ହେଇଯାଇଛନ୍ତି, ସେମାନେ ଆପଣ କ'ଣ କରନ୍ତୁ, ପିଜି କରିନିଅନ୍ତୁ। ତା ସହିତ ଆପଣ ଯେତେବେଳେ ପାସ୍ ଆଉଟ୍ ହେଇଯିବେ, ସେତେବେଳେ ଆପଣ ଇଗ୍ନୋରେ ଆପଣ କ'ଣ କରିପାରିବେ? ଏଣ୍ଟ୍ରାନ୍ସ ଦେଇ ବିଏଡ଼୍ କରିପାରିବେ। ଯେଉଁମାନେ ଚାହିଁବେ ରେଗୁଲାର ମଧ୍ୟ କରିବେ, କିଛି ବି ଆପଣଙ୍କର ଅସୁବିଧା ହେବ ନାହିଁ। ତ ଏଇ ଯେଉଁ କରିଲେ ଆପଣଙ୍କର ବେନିଫିଟ୍ କ'ଣ ହେବ ନା ଆପଣ ହାୟର ଏଜୁକେସନ୍ ଆପଣ ଥିଲେ ଯେତେବେଳେ, ଆପଣ ଧରନ୍ତୁ +3 ପରେ ସିଟି ଅଛି, ତାପରେ ଆପଣ ବିଏଡ଼୍ କରିନେଲେ, ଆପଣ ହେଉଛି ନା ହାଇସ୍କୁଲ ଟିଚର ଯେଉଁ ଆସିବ, ସେତେବେଳେ ଆପଣ ଏଲିଜିବଲ୍ ହେଇପାରେ ସବୁ ଟିଜିଟି ପୋଷ୍ଟ ପାଇଁ। ଆଉ ଯଦି ଆପଣ ଯେଉଁମାନେ +3 ପରେ ଏବେ ଆପଣ ସିଟି କରୁଛନ୍ତି, ଯେଉଁମାନେ ପିଜି ସାରି ଦେଉଛନ୍ତି ଆଉ ବିଇଡ଼ି କରିସାରିଲେ ଆପଣ ପିଜିଟି ପାଇଁ ଏଲିଜିବଲ୍ ହେଇଯିବେ। ତ ଦେଖନ୍ତୁ, ଆପଣ ଯଦି ସିଟି କରି ମନେ ଭାବୁଛନ୍ତି କି ଆପଣଙ୍କୁ ରେଗୁଲାର ହେଇଯିବ, ତ ମୋତେ ତ କାହିଁ ଲାଗେନି କି ରେଗୁଲାର ହେଇଯିବ। ଦେଖନ୍ତୁ, ସବୁ ଗଭର୍ଣ୍ଣମେଣ୍ଟ ଆସେ ଯାଏ, ଇଲେକ୍ସନ୍ ଟାଇମ୍ରେ ସବୁ କହିବେ, ଛଳନା ଦେଖେଇବେ, କିନ୍ତୁ କୌଣସି ସରକାର କାମ କିଛି ନାହିଁ। ପ୍ରାଇମେରୀ ଏଜୁକେସନ୍ଟାକୁ ଏଇ ପାଇଁ ଆମର ଡାଉନ୍ ହେଇଯାଉଛି କି ପାଇଁ ଦେଖନ୍ତୁ, ଗୋଟେ ଆପଣ ସ୍ୟାଲେରୀ ଯଦି ଠିକ୍ ଆମାଉଣ୍ଟରେ ମିଳିବନି, ତ କୌଣସି ଲୋକ ମାନେ କାମ କରିବା ପାଇଁ ବି ଠିକ୍ସେ ବାହାରିବନି। ସେ ପାଇଁ ଦେଖନ୍ତୁ, ଆପଣ ପ୍ରାଇମେରୀ ଲେଭେଲରେ ରହିଲେ ବି ଉପରକୁ ଯିବା ପାଇଁ, ପଢ଼ିବା ପାଇଁ ଚାହୁଁଛନ୍ତି। କ'ଣ ପାଇଁ? ଯଦି ଆପଣ ସବୁ ଜିନିଷରେ ପଇସାଟା ବହୁତ ମ୍ୟାଟର୍ କରେ। ତ ଆପଣଙ୍କ ପାଖରେ ପଇସା ନାହିଁ ତ କ'ଣ କରିବେ? ବୁଝିପାରିଲେ କି ନାହିଁ? ତ ସେମିତି ଆଉ ତାର ପୋଷ୍ଟ ଦେଖନ୍ତୁ, 20,000 ପୋଷ୍ଟରୁ 13,000 ସମଥିଙ୍ଗ ଫିଲ୍ଅପ୍ ହେଲା, ବାକି ଆପଣଙ୍କର ବ୍ୟାକଲଗ୍ ରହିଗଲା। ତ ଆପଣ ପୁଣି ନେକ୍ସଟ କେବେ ଆସିବ ତାର କିଛି ଠିକ୍ ଠିକଣା ନାହିଁ। ତ ଏଇସବୁ ଜିନିଷକୁ ଆମେ ନଜର ଦେଲେ ତ ଆପଣଙ୍କ ପାଇଁ ବେଷ୍ଟ ହେବ, ଯେଉଁମାନେ ସିଟି କରୁଛନ୍ତି, ଆପଣ କ୍ୟାରିୟର ଯେଉଁ ଚଏସ୍ କରୁଛନ୍ତି ସିଟିକୁ, ତ ସିଟି ସହିତ ଆପଣ କ'ଣ କରିବେ ନା ଆପଣ ହାୟର ଏଜୁକେସନ୍ ପାଇଁ ଆପଣ ଡିଷ୍ଟାନ୍ସ ମୋଡ଼ ଜାରି ରଖନ୍ତୁ। ଆପଣଙ୍କ ପାଖରେ ଯଦି ସାର୍ଟିଫିକେଟ୍ ନାହିଁ ନା, ଆପଣଙ୍କ ପାଖରେ ଯେତେ ଟ୍ୟାଲେଣ୍ଟ ଥିଲେ ବି କିଛି ବି ଲାଭ ନାହିଁ। ତ ଯଦି ଆପଣ ପ୍ରପର୍ ଗାଇଡ଼ ମାନେ ହେଇ ଯଦି ଆପଣ ହାୟର ଏଜୁକେସନ୍ ପାଇଁ ଆପଣ ଯଦି କଣ୍ଟିନ୍ୟୁ ଷ୍ଟଡ଼ିକୁ ଆପଣ ବନ୍ଦ କରିଦେଉଛନ୍ତି, ତାହେଲେ ପରେ ଆପଣ ସେ କିଛି ଲାଭ ହେବନି, ସେ ପ୍ରାଇମେରୀରେ ହିଁ ରହିଯିବ ଆଉ ସେଇ 6 ବର୍ଷ କଣ୍ଟ୍ରାକ୍ଚୁଆଲ୍ ଖଟିବେ। ଆଉ 6 ବର୍ଷ ତ ଆପଣ ଜାଣିଛନ୍ତି, ଆପଣ ଯେତେ ଯାହା ହେଲେ ବି ସେ କଣ୍ଟ୍ରାକ୍ଚୁଆଲ୍ ହଟୁ ନାହିଁ। ଆଉ ଗୋଟେ କଥା, ଯେଉଁମାନେ ଫାର୍ଷ୍ଟ ଇୟର୍ ଅଛନ୍ତି, ସେମାନେ ଓଟେଟ୍ ଆଉ ସି ଟେଟ୍ ଆପ୍ଲାଏ କରୁଛନ୍ତି। ଦେଖନ୍ତୁ, ମୋ ମତରେ ଆପଣ ଦେଖନ୍ତୁ, ସେଣ୍ଟ୍ରାଲରେ ଆପଣ ସି ଟେଟ୍ ଆପ୍ଲାଏ କରନ୍ତୁ, କିଛି ବି ଅସୁବିଧା ହେବ ନାହିଁ। ଆପଣ ଫାର୍ଷ୍ଟ ଇୟର୍ ଥିଲେ ବି ସି ଟେଟ୍ ଆପ୍ଲାଏ କରନ୍ତୁ। କି ପାଇଁ ସେମାନେ ତାଙ୍କର ନୋଟିଫିକେସନ୍ରେ ଆପଣଙ୍କୁ ମେନସନ୍ କରିଦେଇଛନ୍ତି, ଆପଣ ଯଦି କୌଣସି ଟିଚିଂ କୋର୍ସରେ ଆଡ଼ମିସନ୍ ହେଇଛନ୍ତି, ତାହେଲେ ଆପଣ ଯେକୌଣସି ଟିଇଟି ପାଇଁ ଏଲିଜିବଲ୍ ହେଇଯିବେ। ଆପଣ ସି ଟେଟ୍ ଆପ୍ଲାଏ କଲେ କିଛି ବି ଅସୁବିଧା ହେବ ନାହିଁ। କିନ୍ତୁ ଯଦି ଆପଣ ଓଟେଟ୍ ପକାଉଛନ୍ତି, ଆପଣଙ୍କର ସାର୍ଟିଫିକେଟ୍ ଭ୍ୟାଲିଡ଼ ହେବନି। କି ପାଇଁ ସେମାନେ ବିଏସ୍ଇ ଓଡ଼ିଶା ଆପଣଙ୍କର ନୋଟିଫିକେସନ୍ ଯେତେବେଳେ ଆଣୁଛି, ସେ ଚେଞ୍ଜ କରୁନାହିଁ। ସେ ପ୍ରିଭିୟସ୍ ସେଇ 2016 ନା 14ରେ କେବେ ଗୋଟେ ଆସିଥିଲା, ସେଇ ରିଜଲ୍ୟୁସନ୍ ସେମାନେ ୟୁଜ୍ କରୁଛନ୍ତି। ତ ସେ ହିସାବରେ ଆପଣ ସେକେଣ୍ଡ ଇୟର୍ ହେଲେ ହିଁ ଓଟେଟ୍ ଦେବେ। ତ ଓଟେଟ୍ ନେକ୍ସଟ ଯେବେ ବି ଆସିବ, ଆପଣମାନେ ଯଦି ସେକେଣ୍ଡ ଇୟର୍ ହେଇଯାଇଥିବ, ଆପଣଙ୍କର କଣ୍ଟିନ୍ୟୁ ସାର୍ଟିଫିକେଟ୍ ମିଳିବ, ତାହେଲେ ସେ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଯଦି ପ୍ରୋଭାଇଡ଼ କରୁଛି, ତାହେଲେ ଆପଣ ଦିଅନ୍ତୁ, ନହେଲେ ଦିଅନ୍ତୁନି। ବାକି ସି ଟେଟ୍ ଆପଣ କ୍ଲିୟର କରି ରଖନ୍ତୁ। ଦେଖନ୍ତୁ, ସି ଟେଟ୍ ଆପଣ କ୍ଲିୟର କରି ରଖିଲେ ଆପଣଙ୍କ ବେନିଫିଟ୍ କ'ଣ ହେବ? ଯେତେବେଳେ ଆପଣ ସିଟି ପାସ୍ ଆଉଟ୍ ହେଇଯିବେ, ଆପଣ କେଭିଏସ୍ ପାଇଁ ଏଲିଜିବଲ୍ ହେଇଯିବେ, ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ଠିକ୍ ଅଛି। ଆଉ ଏଇ ଛୋଟ ଛୋଟ ଜିନିଷ ଆପଣଙ୍କୁ ସିଟି କଲା ଟାଇମ୍ରେ ବହୁତ, ଦେଖନ୍ତୁ, ମୌଜ ମସ୍ତିରେ ଆପଣଙ୍କର 2 ବର୍ଷ କଟିଯିବ, ଜଣା ବି ପଡ଼ିବନି। କି ପାଇଁ ଆପଣ ଆଡ଼ମିସନ୍ ହଉ ହଉ ଆପଣଙ୍କ କ୍ଲାସ୍ କିଛି ଦିନ କରିବେ, ପୁଣି ୱାର୍କସପ୍ ଷ୍ଟାର୍ଟ ହେଇଯିବ, ପୁଣି ଟିଚିଂ ଦେବା ପାଇଁ ଯିବେ। ତ ଏଇ ଭିତରେ ଆପଣଙ୍କୁ କ'ଣ କରିବାର ଅଛି ନା ଆପଣ ଇଗ୍ନୁରେ କୋର୍ସ ଆଡ଼ମିସନ୍ ହେଇ ଆପଣଙ୍କୁ କୋର୍ସ କମ୍ପ୍ଲିଟ୍ କରିବାର ଅଛି। ଆଉ ଇଗ୍ନୁରେ ଦେଖନ୍ତୁ, ଆପଣ ଯଦି ସିଟି ସହିତ ଆପଣଙ୍କର କୌଣସି ଗୋଟେ କୋର୍ସ କମ୍ପ୍ଲିଟ୍ ବି ହେଇଯାଉଛି ବା ଆପଣ ଯେଉଁମାନେ +2 କରୁଛନ୍ତି, ଗ୍ରାଜୁଏସନ୍ ବି କମ୍ପ୍ଲିଟ୍ ହେଇଯାଉଛି, ଆଉ ଆପଣଙ୍କର ଯେଉଁମାନେ ଗ୍ରାଜୁଏସନ୍ ବି କରିସାରିଛନ୍ତି, +3 ପରେ ସିଟି ଆଡ଼ମିସନ୍ ହେଇଛନ୍ତି, ଯଦି ପିଜି ବି ସରିଯାଉଛି ନା, ତାହେଲେ ଆପଣ ଗୋଟେ ଭାବନ୍ତୁ, 2 ବର୍ଷ ଭିତରେ ଆପଣଙ୍କର ଦୁଇଟା କୋର୍ସ କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ବୁଝିହେଲା କି ନାହିଁ? ତ ସେଇ ପାଇଁ ଆପଣଙ୍କ ଟାଇମ୍ଟାକୁ ବର୍ବାଦ ନ କରି ଆପଣ ହେଉଛି ସିଟି ସହିତ ଯେକୌଣସି କୋର୍ସ ଗୋଟେ ଆଡ଼ମିସନ୍ କରନ୍ତୁ। ଆଉ ଯେଉଁମାନେ ସିଟି କରିସାରିଛନ୍ତି, ସେମାନଙ୍କୁ ତ ମୁଁ କ'ଣ କହିବି? ସେମାନେ ତ ଏବେ ଜେଟି ରିସେଣ୍ଟଲି ରିକ୍ରୁଟମେଣ୍ଟ ହେଇଥିଲା, ତ ନେକ୍ସଟ କେବେ ଆସିବ କିଛି ଜଣା ନାହିଁ। ଆଉ ଯେବେ ଆସିବ ବି ହେଉଛି ମୋତେ ଲାଗୁଛି 2025ରେ ଆସିପାରେ, କି ପାଇଁ ବହୁତ ସାରା ବ୍ୟାକଲଗ୍ ହେଇଗଲାଣି। ଆଉ ଯଦି ବି ନ ଆସୁଛି, ସେଇଟା ଦେଖାଯିବ କ'ଣ ଷ୍ଟ୍ରାଇକ୍ କେମିତି। ବାକି ଏସ୍ଏସ୍ଡି ଜେଟି ଆସିବାର ଥିଲା, ତ ଏବେ ଯାଏଁ କିଛି ଇନଫର୍ମେସନ୍ ନାହିଁ। କି ପାଇଁ OSSSC conduct କରୁଛି, OSSSସିର କିଛି ଠିକ୍ ଠିକଣା ନାହିଁ।
ସେ କ'ଣ କରିବ କ'ଣ ନାହିଁ। ବାକି ଏଇଟା ରେଗୁଲାର ପୋଷ୍ଟ ଆସିଗଲେ ବହୁତ ବେଟର୍ ହେବ। ଆଉ ଏଇ ଇନଫର୍ମେସନ୍ ଆପଣଙ୍କୁ ଦେବାର ମାନେ ଆପଣମାନେ ଠିକ୍ ଲାଇନ୍କୁ ଯାଆନ୍ତୁ, ଯାହାଫଳରେ ଆପଣଙ୍କର କ୍ୟାରିୟର ଯେଉଁ ସିଟି କରି ବର୍ବାଦ ହେଇଗଲି, କ'ଣ କଲି, ଆପଣ ପରେ ପସ୍ତେଇ ମାନେ ଯେମିତି ପସ୍ତେଇବେନି କି ସିଟି କରି ମଧ୍ୟ ଆପଣ ବେନିଫିଟେଡ଼ ହେଲେ। ଆଉ କଣ୍ଟିନ୍ୟୁ ଷ୍ଟଡ଼ିଟା ଜାରି ରଖିବେ। ଆଉ ଯେଉଁମାନେ ଆପଣମାନେ ଦେଖନ୍ତୁ, ଆଉ ସିଟି କରିବା ଟାଇମ୍ରେ ନା ଆପଣ ଓଟେଟ୍, ସି ଟେଟ୍ କ୍ଲିୟର କରିଦିଅନ୍ତୁ, ପରେ ଆପଣଙ୍କୁ କ୍ଲିୟର କରିବା ପାଇଁ ମୁସ୍କିଲ ବି ହେଇଯିବ। ଆଉ ପରେ ସେ ଯେମିତି ଓଟେଟ୍ ଏଥର ବହୁତ ପିଲାମାନେ କ୍ଲିୟର କରିପାରିଲେନି। ତ ଆପଣ ଯେତେବେଳେ ପଢ଼ୁଛନ୍ତି, ଆପଣ ପାଠପଢ଼ା ଟଚ୍ରେ ଅଛନ୍ତି, ଆପଣ ସେଇ ଟାଇମ୍ରେ ହିଁ ଓଟେଟ୍ କ୍ଲିୟର କରିଦେବେ ଥରରେ। ନହେଲେ ପୁଣି ଆପଣଙ୍କୁ ଦେଖନ୍ତୁ, ଓଏସ୍ଟେଟ୍ କ୍ଲିୟର କରିବା ବହୁତ ଇଜି, କିନ୍ତୁ ଓଟେଟ୍ କ୍ଲିୟର କରିବା ବହୁତ ଡିଫିକଲ୍ଟ। କ'ଣ ପାଇଁ? କ୍ୱଶ୍ଚେନ୍ ଲେଭେଲ୍ ହାଇ ରହୁଛି। ତା ସହିତ ଆପଣଙ୍କର ସେ କ୍ୱଶ୍ଚେନ୍ ଦେଖନ୍ତୁ, ଚାରି ପାଞ୍ଚଟା କ୍ୱଶ୍ଚେନ୍ ବି ଭୁଲ ଦେଉଛନ୍ତି, କିନ୍ତୁ ଗ୍ରେସ୍ ମାର୍କ ସେମାନେ ଦେଉନାହାନ୍ତି। ତ ବହୁତ ପିଲାମାନଙ୍କର 1 ମାର୍କ 2 ମାର୍କର ସେମାନେ ରହିଯାଉଛି, ସେମାନେ କ୍ଲିୟର କରିପାରୁନାହାନ୍ତି। ତ ସେଇ ପାଇଁ ଆପଣ ଯେ ଟାଇମ୍ରେ ହେଉଛି ମାନେ ସିଟି କରୁଛନ୍ତି, ସେଇ ଟାଇମ୍ ବର୍ଷେ, ସେଇ ବର୍ଷ ଭିତରେ ଆପଣ କ୍ଲିୟର କରିବା ପାଇଁ ଟ୍ରାଏ କରନ୍ତୁ, ଆଉ କ୍ଲିୟର ବି ହେଇଯିବ। କି ପାଇଁ ସେଇ ଟାଇମ୍ରେ ଆପଣ ପାଠପଢ଼ା ସହିତ ଟଚ୍ରେ ଥିବେ ଆଉ କ୍ଲିୟର ହେଇଯିବ। କିନ୍ତୁ ପରେ ପାସ୍ ଆଉଟ୍ ହେଲା ପରେ ଆପଣଙ୍କର ଦୁନିଆ କାମ ରହିବ, ପଢ଼ା ପାଇଁ ଟାଇମ୍ଟା ରିଡ୍ୟୁସ୍ ହେଇଯିବ। ତ ଆପଣଙ୍କୁ କ୍ଲିୟର କରିବା ପାଇଁ ଟିକେ ମାନେ କ୍ଲିୟର ଏଇଟା ଇମ୍ପସିବଲ୍ ନୁହଁ, ବାକି ଟିକେ ଡିଫିକଲ୍ଟ ହେଇଯାଏ। ଆଉ ଯେଉଁମାନଙ୍କର ମାନେ ଏବେ ଯେଉଁମାନେ ଆଡ଼ମିସନ୍ ହେଇଛନ୍ତି, ତ ସେମାନଙ୍କର ତ ଏବେ ଟାଇମ୍ ଅଛି। ଆଉ ଯେଉଁମାନେ ଏବେ ପାସ୍ ଆଉଟ୍ ହେଉଛନ୍ତି ବା ଯେଉଁମାନେ ପାସ୍ ଆଉଟ୍ ହେଇସାରିଛନ୍ତି, ତ ଆପଣମାନେ ଫ୍ୟୁଚର୍ରେ ବି ଟିଚର୍ ହେବେ। ତ ସେ ଟିଚର୍ ହିସାବରେ ମାନେ ଆପଣଙ୍କୁ ମାଇଣ୍ଡ ମେଣ୍ଟାଲିଟି ପ୍ରିପେୟାର କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କୁ କ'ଣ କରିବା ପାଇଁ ନିଜ ଷ୍ଟଡ଼ିଟା ମଧ୍ୟ ଦେଖିବା ପାଇଁ ପଡ଼ିବ କି ଆପଣ କେମିତି ଆଗକୁ ବଢ଼ିବେ। ଆଶା କରେ ମୁଁ ଆପଣମାନଙ୍କୁ ପ୍ରପର୍ ଗାଇଡ଼ କରିପାରିଛି କି ସିଟି କରି ମଧ୍ୟ ଆପଣଙ୍କୁ କ'ଣ କରିହେବ। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।